ଚାମ୍ବର ଅଫ୍ କମର୍ସର ଉପସଭାପତି ବ୍ୟକ୍ତିଗତ ଭାବରେ ତାଙ୍କ ଖର୍ଚ୍ଚରେ, ତାଙ୍କ ପଇସାରେ, ସେ ଯେହେତୁ ଏଣ୍ଟାୟାର ଏରିଆରେ କେଉଁଠି ନାହିଁ, ଅପ୍ ଟୁ ବରିଗୁମା ପର୍ଯ୍ୟନ୍ତ ଡେଡ଼୍ ବଡ଼ି କ୍ୟାରିୟର ନାହିଁ କି ଫ୍ରିଜର ନାହିଁ, ସେଥିପାଇଁ ସେ ଗୋଟେ ଡେଡ଼୍ ବଡ଼ି କ୍ୟାରିୟର ଦେଲେ ଏବଂ ତା ସହିତ ଫ୍ରିଜର ଗୋଟେ ଦେଇଛନ୍ତି। ଏବଂ ତାଙ୍କ ମାନସିକ ସ୍ତରରେ ଯେ ସମ୍ପୂର୍ଣ୍ଣ ମାଗଣା ତାକୁ ଇଏ କରିବା ପାଇଁ ସେ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମୋ କହିବା କଥା ହେଲା, ତୁମେ ଯଦି ଖାଲି ମାଗଣା ଚାମ୍ବର ଅଫ୍ କମର୍ସକୁ ଧରି ଯଦି ତୁମେ କରିବ, ବହୁତ ଦିନ ତିଷ୍ଠିବନି। ଯିଏ ଡେଡ଼୍ ବଡ଼ି ଆଜିକାଲି ଗଲେ କାଠ ତ କିଣିବ, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ସେଇ ହିସାବରେ କିଛି ତେଲ ଖର୍ଚ୍ଚ, କିଛି ଖର୍ଚ୍ଚ ନିଅ, ଆକୁ ମେଣ୍ଟେନାନ୍ସ କର। ଇଏ ଲଙ୍ଗ ରେଞ୍ଜ 10 ବର୍ଷ ମିନିମମ୍ ଚାଲିବା ଦରକାର, ତାକୁ ମେଣ୍ଟେନାନ୍ସ ଦରକାର। ଏବଂ ଧନ୍ୟବାଦ ଦେବି ଶଙ୍କର ରାଓଙ୍କୁ ଯେ ତାଙ୍କ ବାପାଙ୍କ ନାଁରେ, ସେ ଗୋଟେ ଯୋଗ୍ୟ ସନ୍ତାନ, ତାଙ୍କ ବାପାଙ୍କ ନାଁରେ ତାକୁ ଉତ୍ସର୍ଗ କରିଛନ୍ତି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ। ଚାମ୍ବର ଅଫ୍ କମର୍ସ ବି ଆସିଛନ୍ତି, ଅନ୍ୟମାନେ ବି ଆସିଛନ୍ତି, ତାଙ୍କର ନିମନ୍ତ୍ରଣ କରିଥିଲେ ଜିଲ୍ଲାପାଳକୁ, ଜିଲ୍ଲାପାଳ ଆସିଲେ, ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳ ବି ଆସିଲେ, ଆମେ ବହୁତ ବଧେଇ ଦେଇଛୁ, ଜିଲ୍ଲାପାଳଙ୍କୁ ବଧେଇ ଦେଇଛୁ। ଆପଣମାନେ ବି ଆସିଲେ, ୟାଠୁ ବଡ଼ କଥା କିଛି ନାହିଁ।